ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ ଟାଇମ୍ ବେଲେ ବି ବାଜିଗଲାନ 10। ଆଉ ଦେଖୁନ୍ ତ ପାଗ୍ କେନ୍ତା ହେଇଛି ପୁରା, କାଣା କହେମି, ପୁରା ସେ ଦିହି ମୁଡ଼୍ ହେଥିରେ ଦରଜ ହଉଛେ। ମତେ ତ କାଲିଠାନୁ ହେଲାନ ଭଲ୍ ନାଇଁ ଲାଗ୍ବାର୍, ମୁଡ଼୍ କାନ୍ ଦୁଖଉଛେ, ଏଇ ତଣ୍ଟି ପୁରା ଦରଜ ହେଇଯାଇଛେ। ବେଲେ ମୋର୍ ଦିହେଁ ପାଏନ୍ ନି ଯାଏ ବୋଲିକରି ମୁଇଁ ଗରମ ପାଏନ୍ କରିଦେଉଛେଁ। ଗରମ ପାଏନ୍ ତ ଗାଧି ହେଇଯାଉଛେ ଭଲ୍ କରି, ତ ସେଥିରେ ବି ଦିହି ବିଗିଡ଼ୁଛେ। ଗରମ ପାଏନ୍ ବେଲେ ପାଏନ୍ ତ ହେ କିନି, ପାଏନ୍ ନାଇଁ ଗଲେ ପାଏନ୍ ଯେନ୍ତା ହଉ, ଗରମ ହଉ କି ଥଣ୍ଡା ହଉ ବୋଲୁନ୍। ତ ହେନ୍ତି ଟିକେ ଭଲ୍ ନାଇଁ ଲାଗ୍ବାର୍ ତଣ୍ଟି ଟିକେ ଆଜକା। ଆହା ଦେଖୁନ୍ ତ ପାଗ୍ ମୁଟେ ବି ଭଲ୍ ନାଇଁନ, 2-3 ଦିନ ହେଇଗଲାନ ଏନ୍ତା ହେଇଛେ ଆମର୍ ଏରିଆରେ। ଆପଣମାନଙ୍କର ଏରିଆରେ କେନ୍ତା ହେଇଛେ କହି ନାଇଁ ପାରେ, କମେଣ୍ଟରେ ଲେଖ୍ବେ। ତ ଠିକ୍ ଅଛେ, ଚାଲୁନ୍ ଇନି ସେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଯାହା ହେବା ଦିନ ଯାକି। ଫେର୍ ଏନ୍ତା ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍, ଜାନିପାରବେ କାଣା କାଣା କର୍ମା। ମତେ ଆଜ୍ଞା ଏଇଟା ବାହାରି ପଡ଼ଲେ କେନ୍କେ ଗୁଟେ ବେଲେ ବାପା କାଣା ଗୁଟେ ଆନବାର୍ ଲାଗି କହିଛନ୍, ତ ବାହାରି ପଡ଼ଲେ ଯିବାର୍ ଲାଗି, ସେଟା ନେଇ ଯାଉଛନ୍। ଆନଲେ ଦେଖାମି କାଣା ନେଇ ଯାଉଛନ୍ ଯେ। ଜଲ୍ଦି ପଲେଇ ଆଇବ ହେଲା, ଆଉ କାହିଁ ନାଇଁ ଅଟକିବ।
ମାନେ ସେଇଟା ନାଇଁ ରଖୁ। कितना रुपया?
ହଉ ତ ଆଜ୍ଞା, ଯାଇକିରି ପଲେଇ ବି ଆଇଲେନ। କାଣା ଘିନି ଯାଇଥିଲେ ଆଉ କାଣା ଆନିଛନ୍ ଦେଖଉଛେଁ, ହାଚିନି ଦେଖୁନ୍। ତମକୁ ଆନି ଆନି ଆଜି ଆନଲ ଇଟା।
ହଁ, କାଁ ହେଲା, ଜଲ୍ଦି ହେଇଯିବା ଯେ। 2 ମିନିଟ୍ ହେଇଯିବା ଏଟା କାଁ?
କାଣା ଆନିଛନ୍ ଦେଖୁନ୍।
ଝୁରି।
ଟିଆଁ ଟିଆଁ ଝୁରି, ଝାଇଁ ଝୁରି। ହଉ ତ ଆଜ୍ଞା, ଯାଇକିରି ପଲେଇ ବି ଆଇଲେନ। କାଣା ଘିନି ଯାଇଥିଲେ ଆଉ କାଣା ଆନିଛନ୍ ଦେଖଉଛେଁ, ହାଚିନି ଦେଖୁନ୍। ତମକୁ ଆନି ଆନି ଆଜି ଆନଲ ଇଟା।
ହଁ, କାଁ ହେଲା, ଜଲ୍ଦି ହେଇଯିବା ଯେ। 2 ମିନିଟ୍ ହେଇଯିବା ଏଟା କାଁ?
କାଣା ଆନିଛନ୍ ଦେଖୁନ୍।
ଝୁରି।
ଟିଆଁ ଟିଆଁ ଝୁରି, ଝାଇଁ ଝୁରି। ଇନୁ ସ୍ମେଲ୍ ହେବା ବୋଲିକରି ହେଟା ଇଏ ବୋଲଛନ୍ କି ବାହାରେ କର୍ମା ବୋଲିକରି। ଆଉ ଗ୍ୟାସ୍କେ ହେଟା ମୁଇଁ ବୁହି ପଛେ ଲାଗୁଛେଁ, ବାହାରେ କରିଦିଅ ବୋଲୁଛନ୍। ବେଲେ ଇନୁ କରିଦେମା। ହେ ବାସନ ପତର ଧରି ଆନମା ହେଟା। ହେ ଉଠ। ହଁ, ଆନି ପକାନ। ଆନମି ଯିଗୋ। ମତେ ବସବାର୍ ଲାଗି କାଣା ହେଇଥିଲେ ହେଇଥିତା ନି?
ଆନିଦେମି।
ହେଁ?
ଆନିଦେମି।
ରହ, ଏଇଟା ଯୁଡ଼େ ଟିକେ ନିଆଁ ତାତି ଗଲା ଯେ, ଯୁଡ଼େ ଦେଇଦେସି। ଭାତ ଡାଲି ହେଇଗଲାନ, ଆଉ ଇଟା ବାପା ଝୁରି ମନ କଲେ ବେଲେ ଝୁରିକେ ଧରି ଆନିଛନ୍। ଆଉ କିଛି ନି କରେନ, ଖାଲି ଝୁରି ଏକା କରମି। ଆଉ ସେଟା ବି ଆଉ ତରକାରୀ ତୁରକାରୀ କି ବେସର ବୁସରା ଯେନ୍ତା କରସି, ହେନ୍ତା କିଛି ନି କରେ। ଆଉ ଏଇଟା କର୍ଣ୍ଣଫ୍ଲୋର୍ ଦେଇ ଦୁଆ କରି ଭାଜି ଭୁଜା ଦଉଛେଁ। ବାକି ଏବେ ଏସିଡ୍ ହଉଛେ ଯେ ଇ ଝୁରି ପ୍ରତି ଆଗ୍ରହ କମିଗଲାନ।
ହଏ।
ନା?
ମତେ ବି ନାଇଁ ଭଲ
ମତେ ଟୋଟାଲି ଭଲ ନାଇଁ ଲାଗବାର ଝୁରି। ଦେଖ ତ, ଟିକେ ଖରା କରିଥିଲାଟା। ବାକି ଏନ୍ତାରେ ବେସର କଲେ, ଚୁଟଚୁଟା କଲେ ଭଲ ଲାଗ୍ସି, ହେ ନା?
ବେସର ବଢ଼ିଆ ଲାଗ୍ସି।
ହଁ, ସାଧା ବେସର କରବ କି କଡି ହେଣ୍ଡୁଆ ଟିକେ ପକେଇକରି ବି ଚୁଟଚୁଟା ବାଇ କରବ ବେଲେ ବଢ଼ିଆ ଲାଗ୍ସି। ବାବୁ ତ ଖାଏ ଏକା ନାଇଁ।
ବାବୁ କେନ୍ତା ନାଇଁ ଖାଏ?
ବାବୁ ଏନ୍ତା କେନୁ ଖାଏସି? ଚଟନି ମାଛ ବୋଲିଦେବା। ନାଇଁ ଖାଏ। ସମଝ ଜଲ୍ଦି ଲା କରମି ନା କେନ୍? ଏନ୍ତା ଖାଇବ ତ?
ହୁଁ।
ଆଉ ଟିକେ ଥି ମୋର୍ ଝୁରି ସବୁ ପଲେଇଥିତା, ଆସିକରି ପୁରା ଜୁଗି ଥିଲାନ। ହଉ ତ ଆଜ୍ଞା, ଦେଖିପାଇଲେ ବେଲେ ଯା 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 କହିଲେ ବେଲେ ଇଟା ପଲେଇ ଆସିକରି ଆମର୍ ଗାଡ଼ି ତଲେ ବସି ଯାଇଛେ, ନାହେଲେ ସବୁ ଝୁରି ମୋର୍ ଗାୟବ ହେଇଯାଇଥିତା ପୁରା। ପଲେଇ ଦେଖିଲ, ନାହେଲେ ସବୁ ଖାଇ ଯାଇଥିତା କା? ନାଇଁ?
ମୋ ନଜର ପଡ଼ିଗଲା ବୋଲି।
ଏଁ?
ମୋ ନଜର ପଡ଼ିଗଲା ନହେଲେ।
ହଁ। ତୋର ସର ପୁରା, ହଁ, ହେ ପାକି ଯାଇଥିଲା ନ, ଖେଦଲି।
ଆମେ ଖାଇ ସାରିଥିଲୁ ନା, ତମରଟା, ତୁମର ଭାଗଟା।
ଖାଇଥିତା କହ। ହେନ୍ତେ ହିଁ ମୋର୍ ଇଚ୍ଛା ନାଇଁ ଥାଏ ବେଲେ ସେଟା ଖାଇଥିତା।
ହଁ, କାଣା ଅଛି?
କାଣା ପାର୍ସଲ? ତ ଇହାଚିନି ଆସିଲା ଏଇଟା ଗୋଟେ କାଣା ପାର୍ସଲଟେ ପ୍ରତୀକ ମଗେଇଛେ, କେନ୍ ବେଲେ ଲାଗୁଛି ମତେ ନି କହିନ। ଆଉ ଯାଉଁ ଦେଖମା କାଣା ଆଇଛେ ଯେ। ଫ୍ରେଣ୍ଡସ୍, 6 ବାଜବା ଆଉ 15 ମିନିଟ୍ ଅଛେ। ଆଉ ଗୋଟେ ଜାଗାକେ ଯାଇଥିଲୁ ହୋତାଇଙ୍କର ସାଙ୍ଗେ ବୁଲି ବୁଲା କେନ୍ଦ୍ରି କରି ଏନ୍ତାକି ଚାଲ ଟିକେ ଆସ୍ମା ବୋଇଲେ। ବେଲେ ଯାଇଛୁ ଆଉ ମୋର୍ ଭାଞ୍ଜି ଗୋଟେ ଫୋନ୍ କଲେ ଆଉ ଘରେ ନି ନକେ ମାଇଁ ବୋଇଲେ ଯେ ହଁ ଯାଉଛୁ ବୋଲିକିରି କହିଲି। ଆଉ ଜଷ୍ଟ ଆସିଲୁ ଆହାଚିନି। ଆଉ ବି ବହୁତ ଲୋକ ଆଇଛନ୍ ଯେନ୍ମାନେ ନି ଆସିଥି କେବେ ଆମର୍ ଘରକେ, ତାଙ୍କୁ ବି ଧରିକି ସେ ଆଇଛନ୍। ମୋର୍ ନାତେନ୍ ବି ଆଇଛେ, ଛୋଟଟା ଗୋଟେ ଦେଖେଇଦେମି। ତ ସେମାନେ ଆଇଛନ୍, ହେଥିର୍ଲାଗି ବୋଲିକି ଇଟା ଟିକେ ହରବର ହରବରରେ ପଲେଇ ଆସିଲୁ। ଆଉ ଚାଲୁନ୍ ଦେଖାମି, ଭେଟ ପକାମି ମୋର୍ ଭାଞ୍ଜି ସାଙ୍ଗେ, ମୋର୍ ନାତେନ୍ ସାଙ୍ଗେ। ନାତେନ୍ କେ କେନା ବା ତୋର୍ ନା କହିଦେ ତ। କେନା ତୁଇ ପରେ ବେଦ ପାଠ କରସୁ ଗା? ତୁଇ କାଣା ସେନୁ କାଣା କହିଥିଲୁ କି ପ୍ରାଇଜ୍ ଯେନ୍ ପାଇଥିଲୁ ଟାଉନ୍ ହଲ୍ରେ? କହିଦେଲେ ମୋର୍ ସୁନ। ମୋର୍ ନାତେନ୍ ଟିକେ ଲାଜେଉଛେ।
କାଣା ଥିଲା କି?
ମନ୍ତ୍ରଟେ କହିଦେ।
କାଣା କେଁ ମନ୍ତ୍ର କହିଥିଲୁ କେନୁ?
ଶିବ ତାଣ୍ଡବ।
ଶିବ ତାଣ୍ଡବ କହିଥିଲା କା, ପ୍ରାଇଜ୍ ପାଇଥିଲା।
ହଁ, ଶିବ ତାଣ୍ଡବ କହିଥିଲା।
କହିଦେବୁ ବେଲେ ସିନା ଫେର୍ ପ୍ରାଇଜ୍ ମିଲବା।
ଶିବ ତାଣ୍ଡବ ଟିକେ କହିଦେ ପହଲା।
କହିଦେ ଧନ, କହିଦେ, କହିଦେ। ଏଟା ଦେଖୁନ୍, ମୋର୍ ଭାଞ୍ଜି ହେଇଛନ୍।
ଆମର ଟିଭିରେ ବାହାର କରମା ଏଇଟା। ଆମର ସେ ଟିଭିରେ ବାହାର କରମା।
ହଏ, ଏ ଦେଖ ତ, ସମସ୍ତେ ଶୁନବେ ଯେ କେନ୍ତା ଗା ମୋର୍ ନାତେନ୍ ବଢ଼ିଆ କହି ଜାନସି ବୋଲମି କିନି।
ତୁ ତତେ ଶୁଣେଇ ବି ଦବୁ, ହେ ଟିଭିରେ ଶୁଣେଇ ଦବୁ।
କହିଦେ ସୁନା,
କହିବୁ ବୋଲେ ତୋ ଟିଭିରେ ବାହାର କରିଦବୁ।
ଠିକ ଅଛି।
କହିଦେ ସୁନ।
ଜଟାଟବୀଗଲଜ୍ଜଲପ୍ରବାହପାବିତସ୍ଥଲେ ଗଲେବଲମ୍ବ୍ୟ ଲମ୍ବିतं ଭୁଜଙ୍ଗତୁଙ୍ଗମାଲିକं ଡମଡ୍ଡମଡ୍ଡମଡ୍ଡମନ୍ନିନାଦବଡ୍ଡମର୍ଭୟं ଚକାର ଚଣ୍ଡତାଣ୍ଡବं ତନୋତୁ ନଃ ଶିବः ଶିବम्।
ଶିବମ୍ ନାଇଁ ଦେଖିଲ, ଦେଖିଲୁ ମୋର୍ କେନ୍ତା ସୁନ୍ଦର ମୋର୍ ନାତେନ୍ ବଢ଼ିଆ କରି ଗାଇଦେଲା।
ଶିବମ୍।
ଗେଲ ଟିକେ ହେଇଦେଲା ନା ତାର ମାର୍ ସାଙ୍ଗେ ଫେର୍। ମାମା ହିଁ କେନ୍ ଛାଡ଼ିଦେଲୁ ଗା? ମାମା କାହିଁ ଗଲେ? ତାର ଡ୍ରଇଂ କ୍ଲାସ୍ ଅଛେ ଯେ ପୁରା ହରବରେଇ ବସଲାନ। ତାର ମାକେ ରହିଥୁଇ ନାଇଁ ଦେବାନ, ହେଥିଲାଗି ଯାଉଁ ଯାଉଁ ବୋଲଛନ୍, ବାକି କେବେ ବି ନେଇ ଆସନ୍।
ଆଉ ଜଗଦୀଶ ହାଲଚାଲ କେନ୍ତା?
ଇଟା ଆମର ଦେଖୁନ୍ ନାନୀ,
ଜଗଦୀଶ ହାଲଚାଲ କେନ୍ତା?
ଭଲ ଅଛନ୍।
ସମଧିଆନ ନାନୀ ବେଲେ ମୋର୍ ଭାଞ୍ଜିର ଶାଶୁ ବେଲେ ଆମେ ସମଧିଆନ ନାନୀ ନି ହେଲେ କି।
ଆଉ ହେଁ ଯାଉ
ଆଉ ଦାଦା ବି ଆସିଛନ୍, ବାକି ଆସିବେ ନାଇଁ ଆସବାର୍ ତାଲି।
ମୁଇଁ ନି ଯିବାର ତାଲି ଏଇଟା 6 ମାସ ହେଲାନ ବାକି।
6 ମାସ ହେଲାନ।
ନାଇଁ, ଦଶରାରେ ଯାଇଥିଲି।
ଓହୋ।
ଓହୋ, ଗାଁକେ ନେଇ ଯିବାର ତାଲି ବୋଲଛ,
ନାଇଁ, ନି ଯିବା। ମୋର ତ ଦେହ ଭଲ ନି ଥାଇ ମାମୁଁ ଆର।
ଓହୋ, ଜଗଦୀଶ ଏବେ ଯେ ନାଇଥିଲେ, କେବେ ଗୋଟେ ଆଇଥିଲେ?
ହେଥିର୍ ଲାଗି ସେ ନାଇଁ ଯାଇ। କେନା କହିଦେ।
ସୋନମ।
ହୁଁ, ସୋନମ।
ସୋନମ।
ତୋର ନାତେନ୍ ନାଁ ପରେ ସୋନମ।
ତୋର ଲେଖଲା ନା। ବୁଝି ଥାଇ।
ସୋନମ ଯେ ସେ କାଣା ଗା ଟାଇଟିଲ୍ କାଣା କହେସୁ କହନ ଗା।
ବୁଝି ଥାଇ।
କେନ୍ ସ୍କୁଲରେ ପଢୁଛୁ ଗା ତୁଇ?
ଭଲ ନା କହିଦେ, ହେପ ନା ଶୁନା।
କେନ୍ ସ୍କୁଲରେ ପଢୁଛୁ କହିଦେ, ମୋର୍ ଫ୍ରେଣ୍ଡ ମାନଙ୍କୁ କହିଦେ।
DPS।
DPS.
DPS ରେ ପଢୁଛି ଯେ। ଆଜି ଡ୍ରଇଂ ନାଇଁ କଲେ ନାଇଁ ହୁଏ କେଁ? ଆଜି ରହିଯା ଆମର୍ ଘରେ। ନାଇଁ କେଁ? ମୁଇଁ କରିଦେମି ହାତ ଚାଲ, ମିର୍ଚା ଲେମ୍ବୁ ଯାହା ଯାହା ବୋଲବୁ କାଟି କୁଟା ଦେମି। ବାଇଗଣ ବି କାଟିଦେମି, ପନଖି ଧରଲେ ସବୁ କାଟି ହେଇଯିବା। ତୁଇ କାଁଜି କାଟିବୁ ସେ? ତୁଇ କାଁଜି କାଟିବୁ?
କହିଦେ କେନ୍ତି କେନ୍ତି।
ପେନସିଲରେ କେଁ? ମୁଇଁ ପନଖିରେ କାଟିଦେମି, କାଟିଦେମି। ଚାଲ ଦେଖୁ କେନ୍ତା କାଟସନ୍ ଯେ।
ବାପା।
ପାଖେ ଜଣେ ଅଛନ୍ ଆଉ ଗୋଟେ ଦାଦା ଘରକେ ବେଲେ ତାଙ୍କର ବି ରିଲେଟିଭ୍ ଆନ୍ ସେନ୍କେ ଯାଇଥିଲେ ଦାଦା ଘରେ। ଆଉ ଇହାଚିନିଟା ଆସିଲେ କି ସାଙ୍ଗେ ସାଙ୍ଗେ ସେ ମୋ ନାତୁଣୀ ତ ଦେଖୁଛନ୍ ପୁରା ହରବରେଇ ଦଉଛି ଜିମି ଜିମି ବୋଲି। ତ ଦାଦା ଉଧାରି ରହିଲା, ଫେର ଗୋଟେ ନେକ୍ସଟ ଆସ, ପୁରା ମୁଇଁ ଫୋନ କରମି, ସକାଳୁ ପଳେଇ ଆସିବ ଏନ୍ତା। Bye bye. ବାପା ଖାଇସାରିଲେନ। ଆଜି ତାଙ୍କର ଲାଗି ଚକୁଳି ଚଟନି ଆଉ ତରକାରୀ କରିଥିଲି, ଆଉ ତାଙ୍କୁ ବି ଦେଇ ଦେଇଛେଁ, ସିଆଡ଼େ ବସେଇଛେଁ ଫେର୍ ରୁଟି। ବାପା ଖାଇସାରିଲେନ। ଆଜି ତାଙ୍କର ଲାଗି ଚକୁଳି ଚଟନି ଆଉ ତରକାରୀ କରିଥିଲି, ଆଉ ତାଙ୍କୁ ବି ଦେଇ ଦେଇଛେଁ, ସିଆଡ଼େ ବସେଇଛେଁ ଫେର୍ ରୁଟି। ସମସ୍ତଙ୍କୁ ଖାଇବାର୍କେ ଦେଇଦେଲି ଫ୍ରେଣ୍ଡସ୍। ଆଉ ଏଇଟା ମୁଇଁ ବସିଛେଁ ଖାଇ, ବାପା ହେଇକିରି ଖାଇସାରିଲେନ। ସାହି ପନିର କରିଦେଲି, ପନିର ଟିକେ ଥିଲା ବେଲେ ହୋତା ବୋଲେ ପନିର ଏକା କରିଦିଅନ ବେଲେ ରୁଟି ଆଉ ସାହି ପନିର କରିଦେଲି, ବାପା ଲାଗି ଚକୁଳି କଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଇନୁ ରଖୁଁ। ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗବ। ଆଉ ଯଦି ଭଲ ଲାଗବା, ଲାଇକ୍ ଟେ ସେୟାର ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ହେତି ରିକ୍ୱେଷ୍ଟ କରିପାରମି, ଆଉ କାଣା କରିପାରମି ଫ୍ରେଣ୍ଡ ଆନ୍ ହେତ୍କି ନାଇଁ କହିମି କାଁ ହକ୍ ଅଛି କି ନି। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।